ସରି ବିବେକ ବାବୁ।
ଆରେ ବାବା, ଏମିତି ରାଜଧାନୀ ଏକ୍ସପ୍ରେସ୍ ଭଳିଆ କୁଆଡ଼େ ମାଡ଼ି ଯାଉଛ? କ'ଣ କାମ ଅଛି? କୁଆଡ଼େ ଯାଉଛ କୁଆଡ଼େ ତମେ?
ମୁଁ ଡାଡିଙ୍କ ମେଡିସିନ ଆଣିବା ପାଇଁ ଯାଉଛି।
ଇଏ କୋଉ ଫଟୋ?
ବିବେକ, ମୋ ଲେଟ୍ ହେଉଛି, ମୁଁ ଯାଉଛି।
ଆରେ ମୁଁ ବି ତ ସେଇପଟେ ହିଁ ଯାଉଛି। ରୁହ, ତମକୁ ଡ୍ରପ୍ କରିଦେବି।
ନାଇଁ, ମୁଁ ଚାଲିଯିବି।
ଆରେ ବଡ଼ ଅଜବ ଲୋକ ତମେ। ଆରେ ହାତରୁ ମୋବାଇଲଟା ଛଡ଼େଇକି ନେବା ନିହାତି ଦରକାର? ମୁଁ କ'ଣ ତମକୁ ନିଜେ ଦେଇଦେଇନଥାନ୍ତି? ଏନିୱେ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ବିବେକ, ମୁଁ ପାର୍ଲର ବାହାରିଛି, ମତେ ଟିକେ ରାସ୍ତାରେ ଛାଡ଼ିଦବ?
I am sorry, actually ମୋର ଲେଟ୍ ହେଇଗଲାଣି। ତମେ କ୍ୟାବ୍ ବୁକ୍ କରିକି ଚାଲିଯାଅ।
ସୁନୟନାକୁ ଛାଡ଼ିବା ପାଇଁ ତାଙ୍କ ଆଡ଼ୁ ରାଜି ଥିଲେ, ମତେ ଛାଡ଼ିବା ପାଇଁ ଲେଟ୍ ହେଇଯାଉଛି।
ମମ୍ମି, କ'ଣ କରୁଛ କ'ଣ ଏସବୁ ତମେ?
ତୁ ଏସବୁ କ'ଣ କରୁଛୁ ବିବେକ? ତୁ ଏସବୁ କ'ଣ କରୁଛୁ? ଅନିଶା ସହିତ ଏମିତି ଅନ୍ୟାୟ କ'ଣ ପାଇଁ କରୁଛୁ? ତୁ ତାକୁ ସାଙ୍ଗରେ ନେଇକି ଯା। ସେ ଯୋଉ ପାର୍ଲର ଯିବ, ତାକୁ ନେଇକି ସେଠି ଛାଡ଼ିଦେ। ଯା ଅନିଶା, ବସ୍।
ମମ୍ମି।
ବାସ୍, ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି। ସୁନୟନାକୁ ନେଇକି ଡ୍ରପ୍ କରିବାକୁ ସମୟ ଥିଲା, ଅନିଶା ପାଇଁ ସମୟ ନାହିଁ।